ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ଡିଫେନ୍ସରେ ଭର୍ତ୍ତି ହେବା ପାଇଁ ଚାହାନ୍ତି କିମ୍ବା ଆମର ଓଡ଼ିଶା ପୋଲିସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି। ତ ବହୁତ ଜଣ ପିଲାଙ୍କର ପାଖରେ ଏଇଟା ଗୋଟେ ସମସ୍ୟା ଥାଏ ଯେ ବହୁତ ଜଣ ପିଲା ମାନେ ଫିଜିକାଲି ସବୁବେଳେ ଫିଟ୍ ରୁହନ୍ତି, କିନ୍ତୁ ପଢ଼ିବା ପାଇଁ ତାଙ୍କର ବିଲକୁଲ ଇଚ୍ଛା ଲାଗେ ନାହିଁ। ଏଇଟା ମୋ କଥା ମଧ୍ୟ, ଯେଉଁମାନେ ବି ଦେଖୁଛନ୍ତି ଏଥିରୁ ଦେଖିବେ ଆପଣମାନେ 90% ପିଲାଙ୍କର ସେଇ ସମସ୍ୟା ଥିବ ଯେ ଫିଜିକାଲି ସମସ୍ତେ ଠିକ୍ କରୁଥିବେ, କିନ୍ତୁ ରିଟିନ୍ ଆପଣମାନେ ଯଦି ବହି ଯେତେବେଳେ ଖୋଲୁଥିବେ ଆପଣମାନଙ୍କୁ ନିଦ ହିଁ ଆସୁଥିବ। ତ ବହୁତ ଜଣ ପିଲା ଏମିତି ଥିବେ। କିନ୍ତୁ ଏବେ ସବୁଠାରୁ ଗୋଟେ ଦୁଃଖର ବିଷୟ ଏଇଟା ଯେ ଆମର ଓଡ଼ିଶାରେ ଓଡ଼ିଶା ପୋଲିସରେ ଦେଖନ୍ତୁ, ପ୍ରଥମେ ରିଟିନ୍ ଟେଷ୍ଟ କରିଦେଇଛି, ତାପରେ ଯାଇକି ଆପଣମାନଙ୍କର ଫିଜିକାଲ ରହିଛି। ଫିଜିକାଲରେ କୌଣସି ମାର୍କ ନାହିଁ, ରିଟିନ୍ରେ ଆପଣମାନଙ୍କୁ ମାର୍କ ଆଣିବାକୁ ପଡ଼ିବ ଯଦି ଆପଣମାନେ ଓଡ଼ିଶା ପୋଲିସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ରିଟିନ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କୁ ନିହାତି ପଢ଼ିବାକୁ ପଡ଼ିବ। ତ ବହି ଦେଖିଲେ ଯେହେତୁ ଆପଣମାନଙ୍କୁ ନିଦ ମାଡ଼ୁଛି, ତାହେଲେ ତ ପଢ଼ିବା ବହୁତ କଷ୍ଟକର। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ଆଜି 5ଟା ଟ୍ରିକ୍ ଏମିତି ବତେଇବି, ଯାହାକି ମୁଁ ମଧ୍ୟ ନିଜେ ଆପ୍ଲାଏ କରୁଥିଲି। ତ ଆପଣମାନେ ଯଦି ବି ଏଇ ଟ୍ରିକ୍ ଗୁଡ଼ିକ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବିଲକୁଲ ଆଉ ନିଦ ଲାଗିବ ନାହିଁ, ଆପଣମାନେ ଆରାମସେ ପଢ଼ିପାରିବେ ଏବଂ ବହୁତ ବଢ଼ିଆ ଆପଣମାନେ ରିଟିନ୍ରେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଟ୍ରିକ୍ ଗୁଡ଼ିକ ରହିଛି ଆପଣମାନଙ୍କର, ସାଧାରଣତଃ ପ୍ରଥମ ଟ୍ରିକ୍ ହେଲା, ଯେତେବେଳେ ଆପଣମାନେ ପଢ଼ୁଛନ୍ତି, ଯଦି ଆପଣମାନଙ୍କୁ ନିଦ ମାଡ଼ି ଆସୁଛି, ତାହେଲେ ଆପଣମାନେ ଦେଖନ୍ତୁ ଗୋଟେ ଚୁଇଙ୍ଗମ୍ ଗୋଟେ ରଖିଥିବେ, ଆପଣମାନେ ଚୁଇଙ୍ଗମ୍ ଖାଇଦେବେ। ଚୁଇଙ୍ଗମ୍ ଚବେଇ ଚବେଇ ଆପଣମାନେ ପାଠ ପଢ଼ନ୍ତୁ, ଦେଖିବେ ଆପଣମାନଙ୍କୁ ବିଲକୁଲ ନିଦ ଲାଗିବ ନାହିଁ। ଏଇଟା ହେଉଛି ଫାର୍ଷ୍ଟ ଟ୍ରିକ୍। ଆପଣମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ମଧ୍ୟ ନିଦ ଆସିବ ନାହିଁ। ଆପଣମାନେ ଚୁଇଙ୍ଗମ୍ ଗୋଟେ ଯେତେବେଳେ ନିଦ ଆସୁଛି, ତା ପୂର୍ବରୁ ଆପଣମାନେ ଗୋଟେ ଚୁଇଙ୍ଗମ୍ ଗୋଟେ ଖାଇଦେବେ, ତା ବାଦ ବସିକି ଆରାମସେ ଚୁଇଙ୍ଗମ୍ ଚବେଇ ଚବେଇ ପାଠ ପଢ଼ିବେ। ଏଇଟା ହେଲା ଆପଣମାନଙ୍କର ଫାର୍ଷ୍ଟ ଟ୍ରିକ୍। ତାପରେ ଯେଉଁ ରହିଛି ଆପଣମାନଙ୍କର ସେକେଣ୍ଡ ଟ୍ରିକ୍, ଯଦି ଆପଣମାନଙ୍କୁ ନିଦ ମାଡ଼ୁଛି, ତାହେଲେ ଆପଣମାନେ ଯେତେବେଳେ ବି ନିଦ ଆସୁଛି, ଆପଣମାନେ ଠିଆ ହେଇ ପଡ଼ିବେ, ତା ବାଦ ବହିକୁ ଧରିବେ, ଠିଆ ହେଇକି ପଢ଼ିବେ। ଠିଆ ହେଇକି ଆପଣମାନଙ୍କ ରୁମ୍ରେ ଚାଲି ଚାଲି ପଢ଼ିବେ, ବସିବା କୌଣସି ଜରୁରତ ନାହିଁ। 5-7 ମିନିଟ୍ ପଢ଼ିଲା ପରେ ପୁଣି ଆପଣମାନେ ବସିକି ପୁଣି ପଢ଼ିପାରିବେ। ଯେତେବେଳେ ବି ନିଦ ଆସୁଛି, ଏଇ ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ଆପଣମାନେ ଠିଆ ହେଇକି ପଢ଼ନ୍ତୁ। ମାନେ ଯେତେବେଳେ ବି ନିଦ ଆସିଲେ ଆପଣମାନେ ଠିଆ ହେଇ ପଡ଼ିବେ, ବହି ଧରିଲେ ଚାଲି ଚାଲି ପଢ଼ିବେ, ରୁମ୍ ସାରା ଚାଲି ଚାଲି ପଢ଼ନ୍ତୁ, ଦେଖିବେ ଆପଣମାନଙ୍କୁ ନିଦ ଆସିବ ନାହିଁ। ତାପରେ ରହିଲା ଆପଣମାନଙ୍କର ଥାର୍ଡ଼ ଟ୍ରିକ୍। ଥାର୍ଡ଼ ଟ୍ରିକ୍ ହେଉଛି, ଯଦି ଆପଣମାନଙ୍କୁ ଅତି ବେଶୀରେ ନିଦ ଆସୁଛି, ତାହେଲେ ଆପଣମାନେ ବହିକୁ ଥୋଇ ଦିଅନ୍ତୁ, 5 ମିନିଟ୍ର ବ୍ରେକ୍ ନିଅନ୍ତୁ। ଏଇ 5 ମିନିଟ୍ ଭିତରେ ଆପଣମାନେ କିଛି ଫିଜିକାଲ ଏକ୍ସରସାଇଜ୍ କରନ୍ତୁ, ଯାଇକି ଆପଣମାନେ ଫିଜିକାଲ ଦଣ୍ଡ ଫଣ୍ଡ ମାରନ୍ତୁ, ବାର ଫାର ମାରି ଦିଅନ୍ତୁ ଟିକେ, ସାଙ୍ଗେ ସାଙ୍ଗେ ଦେଖିବେ ଆପଣମାନଙ୍କର ନିଦ ମଧ୍ୟ ଛାଡ଼ିଯିବ। ଏଇଟା ହେଉଛି ଆପଣମାନଙ୍କର ଥାର୍ଡ଼ ଟ୍ରିକ୍। ଏଇ ଟ୍ରିକ୍କୁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ନିଦ ଗାୟବ ହେଇଯିବ। ତାପରେ ରହିଲା ଆପଣମାନଙ୍କର 4 ନମ୍ବର ଟ୍ରିକ୍। 4 ନମ୍ବର ଟ୍ରିକ୍ ହେଲା, ଦେଖନ୍ତୁ, ବହୁତ ପିଲା ଜଣଙ୍କର ଏମିତି ଥାଏ ଯେଉଁମାନଙ୍କର କି କିଛି ସବଜେକ୍ଟକୁ ବହୁତ ବଢ଼ିଆ ଲାଗୁଥାଏ, ସବୁବେଳେ ଆପଣମାନଙ୍କୁ ପଢ଼ିବାକୁ ଇଚ୍ଛା ଲାଗୁଥିବ ସେଇ ସବଜେକ୍ଟ ଗୁଡ଼ିକ, ଯେଉଁ ସବଜେକ୍ଟ ଗୁଡ଼ିକ ଆପଣମାନଙ୍କର ବହୁତ ବଢ଼ିଆ ହେଉଥିବ। କିନ୍ତୁ କିଛି ସବଜେକ୍ଟ ଥିବ ଯେଉଁମାନଙ୍କର କି କାହାକୁ ମ୍ୟାଥ୍ କଷିବାକୁ ଭଲ ଲାଗେ ନାହିଁ, କାହାକୁ ଇଂଲିଶ ଭଲ ଲାଗେ ନାହିଁ, ଏମିତି ଥିବ ଆପଣମାନଙ୍କ ଟପିକ୍ ଯେ ଯେଉଁ ବହିକୁ ଆପଣମାନେ ଦେଖିଲେ ଆପଣମାନଙ୍କୁ ନିଦ ମାଡ଼ୁଥିବ। ତ ସେଇ ଟପିକ୍କୁ ଆପଣମାନେ ସାଧାରଣତଃ ମର୍ଣ୍ଣିଂରେ ପଢ଼ନ୍ତୁ। ଯେଉଁ ଟପିକ୍ ଆପଣମାନଙ୍କୁ ଭଲ ଲାଗୁନାହିଁ, ଯେଉଁ ଟପିକ୍ ଆପଣମାନେ ଧରିଲେ ବହି ମନେକର ଆପଣମାନଙ୍କୁ ନିଦ ଆସୁଛି, ତାହେଲେ ଆପଣମାନେ ସେଇ ଟପିକ୍କୁ ସକାଳୁଆ ପଢ଼ନ୍ତୁ, ଦେଖିବେ ଆପଣମାନଙ୍କୁ ନିଦ ଆସିବ ନାହିଁ। ତାପରେ ରହିଲା ଆପଣମାନଙ୍କର 5 ନମ୍ବର ଟ୍ରିକ୍। 5 ନମ୍ବର ଟ୍ରିକ୍ ହେଲା ଆପଣମାନଙ୍କ ଯେ ଆପଣମାନେ ଗୋଟେ ଟାର୍ଗେଟ୍ କରନ୍ତୁ, ଆଜିକା ଡେଟ୍ରେ ମୁଁ କ'ଣ କ'ଣ ସବୁ ପଢ଼ିବାର ଅଛି, ଏତିକି ମୋତେ କ୍ଲିଅର୍ କରିବାର ଅଛି। ତ ସେମିତି ଭାବିକି ପଢ଼ନ୍ତୁ, ଦେଖିବେ ଆପଣମାନଙ୍କୁ ବିଲକୁଲ ନିଦ ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ 5ଟା ଟ୍ରିକ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଯଦି ବି ନିଦ ଆସୁଛି, ତାହେଲେ ନିଦ ଆସିବ ନାହିଁ। ତ ଟ୍ରାଏ କରିକି ଦେଖନ୍ତୁ, କମେଣ୍ଟ ବକ୍ସରେ ଆପଣମାନେ ନିହାତି କମେଣ୍ଟ କରିବେ, ଦେଖିବେ ଆପଣମାନଙ୍କୁ କାର୍ଯ୍ୟକାରୀ ହେଉଛି କି ନାହିଁ। ଆପଣମାନଙ୍କୁ ଦେଖିବେ ଏଇସବୁ ଟ୍ରିକ୍ ଗୁଡ଼ିକ ମୁଁ ମଧ୍ୟ ଆପ୍ଲାଏ କରିକି ପାଠ ପଢ଼ୁଥିଲି, ଆପଣମାନେ ମଧ୍ୟ ଏଇ ଟ୍ରିକ୍ ସବୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ନିଦ ମଧ୍ୟ ଗାୟବ ହେଇଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରିଦେବେ। ତ ଭିଡ଼ିଓଟି।